ସବୁଦିନ ସମସ୍ତେ ପିଉ। ନେ ପିଇଦେ।
ପଖାଳ ଭାତ ଖାଇବି।
ଗେଟଅପ୍ଟା କେମିତି ହେଇଛି କମେଣ୍ଟରେ କହିବେ। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେ ମର୍ଣ୍ଣିଂରେ ଆମର କ'ଣ ହେଉଛି ସବୁ ଦେଖିବା ଚାଲନ୍ତୁ। ଏ ଗୋଟେ ଛୁଆ ରାତି ସାରା ଶୋଇନି କାଶି କାଶିକି। ଆଜି ପୁଣି ଡ୍ୟାନ୍ସ କମ୍ପିଟିସନ୍ ଅଛି, ଉଠି ସାରିଲାଣି। ତା ପାଇଁ ମୁଁ ନେଇ ଆସିଛି, ପିଇବ ସେ। ହଳଦୀ, ଭେସୁଆଁ ପତ୍ର ପଡ଼ିଛି ଆଉ ଅଦା ପଡ଼ିଛି, ସେଟା ଟିକେ ସେ ପିଇବ। ଆମେ ସକାଳେ ଏଇଟା ସବୁଦିନ ସମସ୍ତେ ପିଉ। ନେ ପିଇଦେ। ଯାଉନି ବୋଧେ ଗୁଡ଼ା। ଇଏ ବି ସକାଳୁ ପିଅନ୍ତି, ଇଏ ବି ପିଇ ସାରିଲେଣି, ଦେଇକି ଯାଇଥିଲି ତାଙ୍କୁ।
ଦେନ୍ ସେ ଚାଟ୍।
ଆଜି ପୁଣି ଶୀଘ୍ର ରୋଷେଇ ଫୋଷେଇ ହବ। ଗୁନୁର କମ୍ପିଟିସନ୍ ଅଛି ଆଜି, ତାର ଗୋଟେ ନ୍ୟୁ ଗେଟଅପ୍ ପୁରା। ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ, ଦେଖିବା କ'ଣ ହେଉଛି।
ମୁଁ ଏବେ ଉଠି ସାରିଲିଣି। ମୋ ଦେହ ତ କାଲି ଟୋଟାଲ ଭଲ ନଥିଲା। ରାତିରେ ପୁରା କାଶ ଏତେ ଜୋର ହେଉଥିଲା, ମୁଁ ଜମା ଖାଇ ବି ନଥିଲି କିଛି କାଲି ରାତିରେ। ପୁରା କାଶ ହେଇକି ବାନ୍ତି ହେଇଯାଉଥିଲା, ଯାହା ବି ଖାଉଥିଲି ବାନ୍ତି ହେଇଯାଉଥିଲା। ତ ଆଜି ସଣ୍ଡେରେ ସେଥିପାଇଁ ସ୍ପେଶାଲ ମୋ ପାଇଁ ଆଣିଛନ୍ତି ବାବା ଚିଙ୍ଗୁଡ଼ି। ମାମା ଆଜି ଚିଙ୍ଗୁଡ଼ିଟାକୁ ଅଲଗା ଟାଇପ୍ରେ ରାନ୍ଧିକି ମୋତେ ଦେବେ। ତ ମୁଁ ଏବେ ପଖାଳ ଭାତ ଖାଇବି। ଚାଲନ୍ତୁ ଦେଖିବା ମାମା ଏବେ କ'ଣ କରୁଛନ୍ତି। ମାମା ଏବେ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ମୋତେ ଆସି ଚିଙ୍ଗୁଡ଼ି କରିକି ଦେବେ, ମୁଁ ପଖାଳ ଭାତ ଖାଇବି। ମାମା ଏବେ ଠାକୁର ପୂଜା କରିକି ଆସିକି ମୋର ଚିଙ୍ଗୁଡ଼ି ଭାଜିଲିଣି। ଚାଲନ୍ତୁ ଦେଖିବା କେତେ ବାଟ ଗଲାଣି। କ'ଣ ଚାଲିଛି?
ମସଲା ସବୁ ଗୋଳେଇ ଦେଇଛି, ସବୁ ଅଦା ରସୁଣ ପେଷ୍ଟ, ସବୁ ମସଲା, ହଳଦୀ।
କାଠିଟାକୁ ଗଳେଇବନି କି?
ଗଳେଇଛି କାଠି।
କାଇଁ?
ଅଛି, କାଠି ଗଳେଇଛି।
ଆରେ ମୁଁ କହୁଥିଲି ପୁରା କାଠିଟା ଏମିତି ଥିବ, ମୁଁ ଧରିକି ଖାଇବି।
ଏଇ ବା ଅଛି, ଏଇଟା ଏଇ। ଅଦା ରସୁଣ ପେଷ୍ଟ, ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କ'ଣ ଧଣିଆ ପାଉଡର ସବୁ ଗୋଳା ହେଇଛି। ମୋର ଆଜି ବହୁତ କାମ ଅଛି, ପଳା ଏବେ। ମୋର ତ ଏବେ ରୋଷେଇ ବି ସରିଗଲାଣି। ଗୁନୁ ତାର ପଖାଳ ଖାଇକି, ଚିଙ୍ଗୁଡ଼ି ଭଜା ଖାଇକି ପାଠ ପଢୁଛି। ଡାଲମା, ଆଳୁ ଭର୍ତ୍ତା, ଗୁନୁର ଚିଙ୍ଗୁଡ଼ି ଫ୍ରାଏ, ଭାତ ବି କରିସାରିଛି। ଦେଖିବା ଚାଲନ୍ତୁ ଗୁନୁ କ'ଣ କରୁଛି। ଗୁନୁ ଏବେ ପଢୁଛି, ୟୁଟ୍ୟୁବରୁ କ୍ଲାସ୍ କରୁଛି। ତାପରେ 12ଟା ବେଳକୁ ରେଡ଼ି ହେବ। ତାପରେ ଆଜି ୟୁନିକ୍ ଗେଟଅପ୍, ତା ମନ ପୁରା ଖୁସି। ଆଜି ଗୁନୁ ଏଇ ମେଢ଼ଟା ଧରିକି ନାଚିବ। ତା ମେଢ଼କୁ ସବୁ ଖୋଲିକି ସବୁ ରଖିଦେଇଛି, ତାର କ'ଣ କ'ଣ ଡ୍ୟାନ୍ସରେ ଦରକାର। ଇଏ ପୁରା ମହିଷାସୁର ମୁଣ୍ଡ, ଫୁଲ, ତ୍ରିଶୂଳ ସବୁ ରହିଯାଇଛି ତାର, ସବୁ ସଜେଇକି ରଖିଦେଇଛି। ଏଠି ପଳେଇ ଆଇଲାଣି ଦୌଡ଼ିକି ଶୁଣିକି। ଆମେ ଆଜି ଶୀଘ୍ର ଖାଇଦେବୁ। ଖାଇଦେଇକି 12ଟା ବେଳକୁ ଗୁନୁକୁ ଷ୍ଟାର୍ଟ ନ କଲେ 2ଟା ସୁଦ୍ଧା ସରିବନି। ଆମେ ଏବେ ଖାଇଦେଲୁ। ଗୁନୁର ଟିକେ ଟାଇମ୍ ଟେକିଂ ଅଛି ଆଜି, ସବୁ ସଜଟା ବହୁତ କଷ୍ଟ ଟିକେ ଅଛି, ତ ମୋତେ ଟାଇମ୍ ଲାଗିବ, ସେଇଥିପାଇଁ ଶୀଘ୍ର ଟିକେ ଖାଇଦେଲୁ। ତା ବାବା ଆସିକି ଖାଇବେ, ତାପରେ ଆମେ ବାହାରିକି ଯିବୁ। ଏବେ ଗୁନୁ ସଜ ହେଇସାରି ଖାଲି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଫଟୋଗ୍ରାଫର ବାବୁ ଭାଇ। ଗେଟଅପ୍ଟା କେମିତି ହେଇଛି କମେଣ୍ଟରେ କହିବେ। ଆମେ ଏବେ ଯାଉଛୁ ବାଟରେ, ଗୁନୁ ପଛରେ ବସିଛି ତାର। ଆମେ ଆସିକି ପହଞ୍ଚିଗଲୁ SBD ସ୍କୁଲରେ। ମା କାଳୀ, କଣ ସରିଗଲାଣି ଡ୍ୟାନ୍ସ। କଣ ଚାଲିଛି?
और रही बात शस्त्र की, तो देख मेरे नखों को, ये ना तो
ରେଜଲ୍ଟ ଡିକ୍ଲେୟାର ହେଇନି। ଆମର ଏବେ ସରିଗଲାଣି ଡ୍ୟାନ୍ସ, ଲାଷ୍ଟ କଣ୍ଟେଷ୍ଟାଣ୍ଟ ଥିଲା, ସରିଗଲା। ଇଏ କଣ ଟେକଟେକା ନେଇକି ଆସିଲା ଏଟା? ଆମେ ଏବେ ପଳେଇ ଆସିଛୁ, ସରିଗଲା ପ୍ରୋଗ୍ରାମ। ଗୁନୁର ଟିକେ ମନ ଦୁଃଖ, ସେ ଥାର୍ଡ ହେଇଗଲା, ମନ ଦୁଃଖ ତାର ବହୁତ। ସବୁଥର ସେଠି ଫାଷ୍ଟ ହୁଏ ତ ସେଥିପାଇଁ ତାର ମନ ଦୁଃଖ ହେଇଗଲା। ଟିକେ ମାନେ ଇମୋସନାଲ ଗୀତ ନେବାର ଥିଲା, ଆମର ଗୀତ ଚଏସ୍ଟା ଭୁଲ ହେଇଗଲା।
The next day.
Good morning friends. ତ ଆଜି ହେଉଛି ମଣ୍ଡେ। ଗୁନୁ ଏବେ ସ୍କୁଲ ଯିବ, ବାହାରି ସାରିଲାଣି। ଛୁଆଟା ଏବେ ସ୍କୁଲ ବାହାରି ସାରିଲାଣି, ଯିବ। ତା ମନ ଦୁଃଖ ବହୁତ, କାଲି ପାଇଲାନି, ଥାର୍ଡ଼ ହେଇଗଲା। ତ ଭଲ କରିଥିବ, ନ ପାଇଲେ ଯାହା ବି ହେଲେ ମନ କଷ୍ଟ ହେବ, ଆପଣମାନେ ଜାଣିଥିବେ। ମୁଁ ଆଉ ଅଧିକ କହିବି କ'ଣ? ଯା ଶୀଘ୍ର, ବାବା ଗଲେଣି। ଜ୍ୟାକେଟଟା ପିନ୍ଧୁନୁ।
ଇଏ ତାକୁ ଛାଡ଼ିକି ଯିବେ ଜେଜେଙ୍କୁ ଆଣିବା ପାଇଁ। ଜେଜେ ଆସିବେ ଆଜି।
ବାବା ପଳେଇଲେଣି କି ଆଗର? ଗୁନୁ କେବେ କୋଉଠି ଥାର୍ଡ଼ ହୁଏନି, କାଲି ଥାର୍ଡ଼ ହେଇଗଲା। ତା ମନ ବହୁତ ଦୁଃଖ। ମୁଁ ତାକୁ ବୁଝଉଛି କି ହାର ଜିତ ତ ସବୁଆଡ଼େ ଅଛି, ତୁ ତ ତୋର ବେଷ୍ଟ ଦେଇଛୁ। ତା ମନ ଏତିକି ଦୁଃଖ ହେଲା କି ବହୁତ ଭଲ କରିଥିଲା, କିନ୍ତୁ ଥାର୍ଡ଼ ହେଲା। ଛାଡ଼ନ୍ତୁ, ମୁଁ କ'ଣ କହିବି ଆଉ। ମୁଁ ତାକୁ ବୁଝେଇଲି କି ତୁ ଥାର୍ଡ଼ ହେଲୁ, ତୁ ଜାଣିପାରିଲୁ କି ତୋର କୋଉଟା ଭୁଲ କି କ'ଣ ପାଇଁ ତୁ ଥାର୍ଡ଼ ହେଲୁ, ତୁ ଜାଣିପାରିଲୁ ନା ସେଇଟା?
ଇଏ ଯାଇ ଜେଜେଙ୍କୁ ନେଇକି ଆସିସାରିଲେଣି। ଜେଜେ ଏବେ ବସିଛନ୍ତି ଆସିକି। ଉପମା ତରକାରୀ ଜେଜେ ଏବେ ଖାଉଛନ୍ତି। ଏ ଗଇଁଠା ପିଠା ଖାଉଛନ୍ତି, ମା ଦେଇଥିଲା। ଲଞ୍ଚ ଏବେ ରେଡ଼ି ହେଇଯାଇଛି। ଜେଜେ ଏବେ ଲଞ୍ଚ କରୁଛନ୍ତି। ଇଏ ବି ଲଞ୍ଚ କରିସାରିଲେଣି। ସନ୍ଧ୍ୟାବେଳେ ଟିକେ ଗପ ଚାଲିଛି ବସିକି ସମସ୍ତଙ୍କର।
ବାସ୍।
ବାସ୍, ସରିଲା କାମ। ଆଉ ଫୋନ ମୋର ଦରକାର।
ଏଠି ନିଦ ହେଲା।
ସେ ଫୋନ ଚାଲିବନି ଭଲ।
କାଲି ରାତିରେ ଟିକେ ଭଲ ନିଦ ହେଇନଥିଲା।
ହଁ, ସେ ତାଙ୍କ ସେପଟୁ କିଏ ପକଉଥିବେ। ସେ ଲାଇଟଟା ଜଳୁଚୁଳି, ଆମ ଦାଣ୍ଡଟା ପୁରା ଫର୍ଚା ଦେଖାଯାଉଛି, ଅନ୍ଧାର ନହେଲେ ଦେଖାଯାଉଛି।
ମ୍ୟୁନିସିପାଲିଟି ତରଫରୁ
ସେପଟେ ଲାଗିବ।
ଦିଆ ହେଇଗଲାଣି ବହୁତ ଦିନ ହେଲା।
ହୁଁ।
ରାଜନଗର ଛକରେ ଗୋଟେ ସେ।
ହଁ, ଛକଟା ପୁରା ଅନ୍ଧାର ଥିଲା।
ହଁ, ଆଉ ଏଇ ସୀମା ଘର ପାଖରେ।
ସେ ପୁରା ସେ।
ତା ଜନ୍ମଦିନରେ ଦେଇଥିଲା ତା ସାଙ୍ଗ। ବଢିଆ ଲାଗେ ଭାଇ ଫଟୋଟା। ସେ ଦେଇଥିଲା ତାର ଦି ଜଣଙ୍କର ଫଟୋ ଆଉ।
ଏ ଯୋଉ କେନ୍ଦ୍ରାପଡ଼ା।
କୁନି ତାରକା ଯୋଉ।
24, 25।
ହଁ।
ସବୁ ବର୍ଷ ଆଉ 2 ବର୍ଷ ଫାଷ୍ଟ ହଉଲା, ଏଇ ବର୍ଷ ସେକେଣ୍ଡ ଆଉ।
ଡାଇବେଟିସ୍।
ଚକୋଲେଟ ଅଳ୍ପ ଖାଇନେ କଣ ସୁଗାର ଥିଲା କଣ? ଗୋଟେ ଦିଟା ଖାଇନେ କିଛି ହବନି। ଏଇଟା ଟିକେ ଲୁଣିଆ ଲାଗୁଛି, ଲୁଣ ଟିକେ ଲାଗୁଥିବ।
ଲୁଣ ଟିକେ ନ ରହିଲେ ଭଲ ଲାଗିବନି।
ଖାଉ ଖାଉ ହାତରୁ ଖସି ପଡୁଛି ନା ମତେ ବା କୁହ। ଗୁନୁକୁ ଜ୍ୱର ଆସିଲାଣି, ଏଠି ଶୋଇଲାଣି ଆସିକି। ତା ବାବା ଯାଇଛନ୍ତି ମେଡିସିନ ନେଇକି ଆସିବେ। ଗୁନୁ, ଦେଖିଲା ଜ୍ୱର ଅଛି ନା? ଦେଖି ଦେଖା। ହଁ, ଟିକେ ଟିକେ ଅଛି। ହଁ, ଜୋର ଏବେ ଆଇଲାଣି ତ। ର, ବାବା ମେଡିସିନ ଆଣନ୍ତୁ, ଖାଇଦବୁ। ଜେଜେଙ୍କ ସାଙ୍ଗରେ ଟିକେ ମସ୍ତି କରିଥାନ୍ତା, କରିପାରିଲାନି। ଆସିକି ଶୋଇଲାଣି, ଜ୍ୱର ଆସିଲାଣି ତାକୁ।